ରାମ କାମ ଖୋଜିବା ପାଇଁ ଯାଇଥାଏ। ତାକୁ ସେହି ରାସ୍ତାରେ ଆଲାଉଦ୍ଦିନର ଚିରାଗ ମିଳିଯାଏ। ସେହି ଚିରାଗରୁ ଗୋଟିଏ ଜିନ୍ ବାହାରିକି କହିଲା, "ଏ ମେରି ଆକା, ଯାହା ମାଗିବ ଗୋଟିଏ ଜିନିଷ ମାଗ, କିନ୍ତୁ ଗୋଟିଏ ଥର ହିଁ ମାଗିବ।" ରାମ ଘରକୁ ଗଲା। ତା ମା କହିଲା, "ପୁଅ, ମୋର ଆଖି ନାହିଁ, ମୋତେ ଆଖି ଦରକାର।" ତା ସ୍ତ୍ରୀ ବାଞ୍ଝ। ସେ କହିଲା, "ମୋର ସନ୍ତାନ ଦରକାର।" ପୁଣି ତା ବାପା କହିଲା, "ମୋର ଧନ ସମ୍ପଦ ଦରକାର।" ଆଚ୍ଛା କହିଲ ଦେଖି, ରାମ କେମିତି ତିନି ଜଣଙ୍କର ଇଚ୍ଛା ପୂରଣ କରିବ? ମନେ ରଖ, ରାମ କେବଳ ଗୋଟିଏ ୱିଶ୍ ମାଗିବ। ଏହାର ଉତ୍ତର ହେଉଛି, ରାମ ୱିଶ୍ ମାଗିବ କି ମୋ ମା ମୋ ପୁଅକୁ ପଇସା ସହ ଖେଳୁଥିବାର ଦେଖୁ। ଏହିଥିରେ ତିନି ଜଣଙ୍କର ୱିଶ୍ ଗୋଟିଏ ଥର ପୂରା ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଜଣେ ବ୍ୟକ୍ତି ବିନା ପ୍ୟାରାଚୁଟରେ ଉଡ଼ାଜାହାଜରୁ ଡେଇଁ ପଡ଼ିଲେ, ତଥାପି ତାଙ୍କୁ କିଛି ହେଲା ନାହିଁ, କହିଲ କେମିତି? ଏହାର ଉତ୍ତର ହେଉଛି, ଉଡ଼ାଜାହାଜଟି ଉଡ଼ୁନଥିଲା, ରନୱେ ଉପରେ ଥିଲା।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଅମୀର ଖାନର ପୁରା ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଅମୀର ଖାନର ପୁରା ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ମହମ୍ମଦ ଅମୀର ହୁସେନ ଖାନ। ହଁ ଫ୍ରେଣ୍ଡସ୍, 14 ମାର୍ଚ୍ଚ 1965ରେ ଜନ୍ମ ହୋଇଥିଲେ ଏବଂ ମୁମ୍ବାଇରେ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ମୁଁ କିଏ, ଯେ ଡାଳେ ବସେ ସେ ଡାଳ ଭାଙ୍ଗିଯାଏ? ଏହାର ଉତ୍ତର ହେଉଛି ପିତାଶୁଣି।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।